ବେସନ ତରକାରୀ କାହାକେ ଭଲ୍ ଲାଗ୍ସି କିନି କହ ତ? ଆଜି ମୁଇଁ ବେସନ ତରକାରୀ କରିଛେଁ। ବେସନ ତରକାରୀ ଲାଗି ପହେଲା ଇଟା ଦେଖ, ମୁଇଁ ଅଦା, ଲେସୁନ୍, ଟମାଟର ଆଉ ମିସିଙ୍ଗା ପତର ଆଉ ଧନିଆ ପତ୍ର ସେଟା ବି ରଖିଛେଁ। ଏଇଟାକେ ପେଷ୍ଟ କରିଦେଇଛେଁ ହେଲା। ତାପରେ ଏଇଟା ବେସନ, ଏଇଟା ଯେତ୍କି ମୋତେ ବନାବାର ଅଛି ସେତ୍କି ହିସାବରେ ବେସନ ନେଲି। ତାପରେ ଲୁଣ ଦେଲି, ତାପରେ ହଳଦୀ ପାଉଡ଼ର ଅଧ ଚାମଚ, ତାପରେ ଜୁଆଣି ଟିକେ ପକେଇଦେଲି। ଆଉ ତାପରେ ଏଇଟା ପାଣି ଦେଇକରି ଏଇଟାକେ ଭଲସେ ଗୁଲେଇ ଦଉଛେ। ବେଟରଟା ଯେମିତି ଭଲ୍ ହେବା, ମାନେ ବେଶୀ ପାଣିଆ ନି କରବାର ଅଛି, ବେଶୀ ମୋଟା ବି ନି କରବାର ଅଛି, ତ ସେ ମିଡ଼ିୟମ୍ ହିସାବରେ ଏଇଟା କରୁଛେ ଦେଖ। ତାପରେ ଏଇଟା ପ୍ୟାନ୍ରେ ତେଲ ଟିକେ ଦେଇଦେଲି। ବେସନ ଗୁଲବାରଟା ଏଇଟା ପକେଇ ଦଉଛେ ସବୁକେ ଆଉ ଏଇଟାକେ ଟିକେ ଘାଟି ଦଉଛେ। ଘାଟି ଦେଲେ ଏଇଟା ପୁରା ମୋଟା ହେଇଯିବା। ଦେଖ, ପୁରା ମୋଟା ହେଇଗଲା ଅଲରେଡ଼ି, ପୁରା ବଢ଼ିଆ ସେ ସିଝି ବି ଯାଇସି ବେସନଟା। ତ ବେସନ ପୁରା ଅଲରେଡ଼ି ହେଇଗଲା ପରେ ପ୍ଲେଟ୍ରେ ଏଇଟା ଦେଖ ଫେଲେଇ ଦେଲି ଆଉ ଏଇଟାକେ ପିସ୍ ପିସ୍ କରି କାଟିଦେଲି। ପିସ୍ ପିସ୍ କରି କାଟିଦେଲା ପରେ ତାୱାରେ ଏଇଟା ତେଲ ଦେଇଦେଲି ଆଉ ବେସନକେ ଏଇଟା ଟିକେ ଭାଜି ଦଉଛେ, କାଏଁ କି ବେସନ ବେସନ ଲାଗ୍ସିନି ହେଲେ ନା, ତ ମୁଇଁ ଏଇଟା ଟିକେ ଭାଜି ଦଉଛେ। ଟିକେ ଟିକେ ଜଷ୍ଟ ରେଡ଼୍ ହେବା, ତାପରେ ଗୋଟେ ପ୍ଲେଟ୍ରେ ଅଲଗେଇ ଦେଲି। ତାପରେ ଆଉ ଗୋଟେ ପ୍ୟାନ୍ରେ ଏଇଟା ତେଲ ଦେଇଦେଲି। ତେଲ ଦେଲା ପରେ ଏଇଟା ଖାରା ମସଲା ଦଉଛେ। ଖାରା ମସଲା ହେଲା ଲବଙ୍ଗ, ଇଲାଚି, ତେଜପତ୍ତା ଦେଲି, ଜିରା ଅଧ ଚାମଚ ପକେଇଦେଲି। ତାପରେ ଏଇଟା ଦଉଛେ ପିଆଜ, ଏଇଟା ମିଡ଼ିୟମ୍ ସାଇଜ୍ର ଗୋଟେ। ତାପରେ ହିଙ୍ଗୁ ଟିକେ ଏଇଟା ଜଷ୍ଟ ପକେଇଦେଲି। ପିଆଜ ଟିକେ ଭାଜି ଦଉଛେ। ପିଆଜ ହେଇଗଲା ପରେ ସେ ମସଲା ଯେନ୍ ବନେଇଥିଲି ନା, ଟମାଟର ସବୁ ମିକ୍ସର, ସେଟା ପକେଇଦେଲି। ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ଏଇଟା ପକେଇଦେଲି। ଆଉ ତାପରେ ଦଉଛେ ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ ବାକି ହେବା, ସେତିକି ପକଉଛେ। ଆଉ ତାପରେ ମସଲା କଷି ହେଇଗଲା ପରେ ତାପରେ ଏଇଟା ଦେଖ ପାଣି ଦେଇ ଦଉଛେ। ପାଣି ମୋତେ ଯେତିକି ବେସନ ଅଛି ସେତିକି ହିସାବରେ ଏଇଟା ଫୁଟେଇ ଦଉଛେ। ଫୁଟେଇ ଦେଲା ପରେ ଲୁଣ ଏଇଟା ଦେଖ ପକେଇଦେଲି। ତାପରେ ପାଣି ବି ଫୁଟିଗଲା ଇଆଡ଼େ। ପାଣି ଫୁଟିଗଲା ପରେ ବେସନକେ ଯେନ୍ ଭାଜିଥିଲି, ସେ ବେସନକେ ଏଇଟା ଦେଖ ସବୁ ପକେଇଦେଲି। ଏଇଟା ବେଶୀ ମୋଟା ନି କରବେ, ମୁଁ ବେଶୀ ମୋଟା କଲେ କାଣା କି ବହଳିଆ ହେଇଯିବା, ସେ ହିସାବରେ କରିଛେ। ଦେଖ, ମୋର ବନିଗଲା ବେସନ କରି।